ଆଜ୍ଞା ନମସ୍କାର। ଆମର ଗୀତିମାଳିକା ଭିଡ଼ିଓ ତରଫରୁ ମୁଁ ମୋର ଶ୍ରୋତା ମଣ୍ଡଳୀଙ୍କୁ ଶ୍ରୀ ଅନୁପ କୁମାର ନନ୍ଦ ସ୍ୱାଗତ ଜଣାଉଛି। ଆମର ଆଜ୍ଞା ରାମଲୀଳା ଚାଲିଥିଲା ଏବଂ ରାମଲୀଳାରେ ଦଶରଥ ଶମ୍ବରାସୁରକୁ ବଧ କରି ଇନ୍ଦ୍ରଠୁ ମାନ୍ୟତା ପାଇ ଯାଇ ଅଯୋଧ୍ୟାରେ ପହଞ୍ଚି ଯାଇଛନ୍ତି। ତାପରେ କ'ଣ ହେଲା? ପବନରେ ମିଳି କୈକେୟୀ ପୁରେ ବସି ବର ଯାଚିଲେଟି ଆନନ୍ଦ ମନରେ। ମନ୍ଥରା ବିଚାର ନେଇ ବୋଲେ କୈକେୟୀ, ଥାଉ ବର ଇଚ୍ଛା ବେଳେ ମାଗିନେବି ମୁହିଁ। ଦଶରଥ ସତ୍ୟ କରୁ କୈକେୟୀ ଆଗେ, ଅମରେ ହସନ୍ତି ଶୂନ୍ୟେ ରହି ଅନୁରାଗେ। ବିଚାର କରନ୍ତି ଏହି ସତ୍ୟରେ ଶ୍ରୀରାମ, ବନବାସ କରିବେଟି ଏଥୁ ନୁହେଁ ଆନ। ରାମାୟଣ ଚରିତ ଏ ସୁଧାରୁ ସୁସ୍ୱାଦ, ଗୀତ ଛନ୍ଦେ ଭଣେ ନନ୍ଦ ପୁଅ ଅତ୍ୟାନନ୍ଦ। ଆଜ୍ଞା, ଯେତେବେଳେ ଦଶରଥକୁ ଯୁଦ୍ଧ କ୍ଷେତ୍ରରେ କୈକେୟୀ ସାହାଯ୍ୟ କଲେ, ନିଜେ ରଥ ଚଳାଇଲେ ଆଉ ଦଶରଥ ସମ୍ବରାସୁରକୁ ବଧ କଲେ, ତେଣୁ ଦଶରଥ କୈକେୟୀଙ୍କ ଉପରେ ବହୁତ ଖୁସି ହେଇ ତାଙ୍କୁ ଗୋଟେ ବର ଯାଚିଲେ। କିନ୍ତୁ କୈକେୟୀ ମନ୍ଥରା ବିଚାରକୁ ମନ ମଧ୍ୟରେ ଗ୍ରହଣ କରି କହିଲା, ମହାରାଜ, ବରଟା ଆପଣଙ୍କ ପାଖେ ଥାଉ, ମୁଁ ଇଚ୍ଛା ବେଳେ ମାଗିନେବି। ଏଇ ଯୋଉ କୈକେୟୀକି ଦଶରଥ ବର ଦେଲେ, ତାକୁ ଜାଣି ଦେବତାମାନେ ମନେ ମନେ ଚିନ୍ତା କରୁଛନ୍ତି, କହୁଛନ୍ତି ଏହି ବର ବଦଳରେ ରାମଚନ୍ଦ୍ର ବନବାସ ଯିବେ, ନହେଲେ ଯଦି ବର ନ ମିଳିଥାନ୍ତା ତାହେଲେ ରାମଚନ୍ଦ୍ର ବନବାସ ଯାଇପାରି ନଥାନ୍ତେ କି ରାବଣ ମାରିନଥାନ୍ତା। ତେଣୁ ଆଜ୍ଞା, ଆଗକୁ କ'ଣ ହେଲା ଆସନ୍ତୁ ଶୁଣିବା। ତଦନନ୍ତେ ଦଶରଥ ଅବନୀ ପାଳନ୍ତି, ସ୍ଥାନେ ସ୍ଥାନେ ଖ୍ୟାତ ହେଲା ତାଙ୍କର କୀରତି। ଶ୍ରେଷ୍ଠ ବୀର ଯେ ସୂର୍ଯ୍ୟବଂଶୀ, ନାହିଁ କାକୁ ଡର ଯେ। ଏକ ସମୟରେ ଦଶରଥ ପାଦ ନଖେ ବ୍ରଣ ଏକ ହୋଇବାରୁ ରାଜା ଘୋର ଦୁଃଖେ ପଡ଼ି ରହି ଯେ ବ୍ୟାକୁଳ ହୁଅନ୍ତି ମିଥ୍ୟା ନୋହି ଯେ। ନରପତି ବେଦନାକୁ ଦେଖି ଚିକିତ୍ସକ ବୋଇଲେ, ହେ ନରନାଥ, ଘେନ ମୋର ବାକ୍ୟ। ଯେବେ କେହି ଯେ ବ୍ରଣେ ନିଜ ଅଧର ଲଗାଇ ଯେ ଶୋଷାଡ଼ି ଏଥିରୁ ପୂଜ ରକତ କାଢ଼ିବ, ଏକ ଦୁଇ ଦିନେ ସର୍ବ ପୀଡ଼ା ହରିଯିବ। କୈକେୟୀ ଯେ ତାହା ଶୁଣି ମାନସେ ଚିନ୍ତଇ ଯେ। ଥରେ କ'ଣ ହେଲା ନା, ଦଶରଥଙ୍କର ପାଦ ନଖରେ ଗୋଟେ ବ୍ରଣ ହେଲା ଏବଂ ସେ ବ୍ରଣଟା ପାଚିଗଲା। ଦଶରଥ ବହୁତ ପୀଡ଼ା ଅନୁଭବ କଲେ ଏବଂ ପଡ଼ି ରହି ବ୍ୟାକୁଳରେ ଚିକିତ୍ସକଙ୍କୁ ଡକେଇଲେ। ଚିକିତ୍ସକ ଆସିକି କହିଲେ, ହେ ରାଜା, ଯଦି କେହି ବ୍ରଣରେ ନିଜ ଅଧର ମୁହଁ ଲଗେଇ ସେଥିରୁ ଶୋଷାଡ଼ିକି ପୂଜ ରକ୍ତ କାଢ଼ିବ, ତାହେଲେ ଆପଣଙ୍କର ସବୁ ପୀଡ଼ା ଦିନେ ଦୁଇ ଦିନ ଭିତରେ ହରଣ ହେଇଯିବ। ତାହା ଶୁଣିକି କୈକେୟୀ ଚିନ୍ତା କରୁଛି ମନେ ମନେ।
ସ୍ୱାମୀ ଅଟେ ଇହ ପର କାଳର ଦେବତା, ସ୍ୱାମୀର କଷଣ ନ ସହଇ ପତିବ୍ରତା। ସେହି କ୍ଷଣି ଯେ ବ୍ରଣେ ବଦନ ଲଗାଇ ରାଣୀ ଯେ, ଚୋଚମି ତହିଁରୁ ପୂଜ ରକତ ସତ୍ୱରେ ପକାଇଲା କାଢ଼ି ତାହା ଦେଖିଲେ ନେତ୍ରରେ। ଧୀରେ ଧୀରେ ଯେ ନରପତି କୃତଜ୍ଞତା ଭରେ ଯେ। ତେଣୁ କୈକେୟୀ କ'ଣ କଲା? ମନେ ମନେ ଚିନ୍ତା କଲା, ସ୍ୱାମୀ ହେଉଛନ୍ତି ଇହ ଆଉ ପରକାଳର ଦେବତା। ସିଏ ନିଜେ ମୁହଁ ଲଗେଇ ପୂଜ ରକ୍ତ ସବୁ ରାଜାଙ୍କ ବ୍ରଣରୁ ବାହାର କରିଦେଲା ଏବଂ ତାକୁ ଆଖିରେ ଦେଖି ନରପତି ଖୁବ କୃତଜ୍ଞ ହେଇକି କହୁଛନ୍ତି। ଦଶରଥ କଲେ ଆଉ ଏକ ବରଦାନ, ବ୍ରଣ ପୀଡ଼ା ଧୀରେ ଧୀରେ ହେଲା ଉପଶମ। କୈକେୟୀ ଯେ ବୋଲେ ବର ମାଗିନେବି ମୁହିଁ ଯେ, ପୂର୍ବେ ଏକ ବର ଯାଚି ଥିଲ ନରନାଥ, ଏବେ ଏକ ବର ଯାଚ ହୋଇ ତୋଷ ଚିତ୍ତ। ଦୁଇ ବର ଯେ ରହିଲାଟି ତୁମ୍ଭ ପାଶେ ମୋର ଯେ। ରାଣୀ କୈକେୟୀ କହିଲା ଦଶରଥଙ୍କୁ, ହେ ମହାରାଜ, ଆଗରୁ ଗୋଟେ ବର ଦେଇଥିଲ, ଏବେ ଆଉ ଗୋଟେ ବର ଦେଲ, ତେଣୁ ଏ ଦିଟା ବର ତୁମ ପାଖରେ ରହିଲା ମୋର। ଯେତେବେଳେ ମାଗିବି ମୁଁ ନାହିଁ ନ କରିବ, ଦେବି ନାହିଁ ବୋଲି ଟିକେ ବେହେନ ବୋଲିବ। ନର ଈଶ ଯେ ତୁମ୍ଭ ପରେ ରହିଛି ବିଶ୍ୱାସ ଯେ। କୈକେୟୀ ବାକ୍ୟ ଶୁଣି ଭାସେ ଦଶରଥ, ଏପରି ନ ବୋଲ ମୋର ପ୍ରାଣର ସଙ୍ଗାତ। ସତ୍ୟ ଏହି ଯେ ନିଶ୍ଚୟ ଯାଚି ଦେବି ବର ଦୁଇ ଯେ, ମାଗିଲା ମାତ୍ରକେ ପ୍ରାଣ ଦେବି ଏହା ସତ୍ୟ। ହେଲେ ଏହି ବର କେବେ ନୋହିବ ବ୍ୟର୍ଥ। କର୍ଣ୍ଣେ ଶୁଣି ଯେ ଆନନ୍ଦିତା କୈକେୟୀ ରାଣୀ ଯେ, ପତି ସୁହାଗରେ ନିଶି ହେଲା ଅବସାନ। ମହାନନ୍ଦ ହୋଇଲେଟି ଅଯୋଧ୍ୟା ରାଜନ ଦଶରଥ ଯେ, ପ୍ରଜାଗଣ ଆନନ୍ଦରେ ଚିତ୍ତ ଯେ। ଆଦ୍ୟ କାଣ୍ଡେ କୈକେୟୀ ବର ଲାଭ କଥା ଶୁଣ ସୁଧୀଜନେ, କଟି ଯିବ ଭବ ବ୍ୟଥା। ସତ୍ୟ ଏହି ଯେ ଶଙ୍କର ବୋଲନ୍ତି ମିଥ୍ୟା ନୋହି ଯେ। ବୋଲେ ନନ୍ଦ ପୁଅ ହୋଇ ଆନନ୍ଦିତ ଅତି, ଦୟା ରଖିଥାଅ ସଦା ମା ଭଗବତୀ। ଶ୍ରୀଚରଣେ ଯେ ଚିତ୍ତ ରହିଥାଉ ଅନୁକ୍ଷଣେ ଯେ, ଭଜ ରାମ ଯେ, ଜପ ରାମ ଯେ, ଜୟ ରାମ ଯେ, ଭରତ ଅଗ୍ରଜ ସୀତା ରାମ ଯେ। ଜୟ ସୀତାରାମ। ଆଜି ପାଇଁ ଆଜ୍ଞା ଭିଡ଼ିଓଟା ଏଇଠି ଥାଉ। ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ସାକ୍ଷାତ ହେବ ପରବର୍ତ୍ତୀ ନୂତନ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଏ ରାମଲୀଳା ଲେଖା ଗୁଡ଼ା ଭଲ ଲାଗୁଥିବ, ତେବେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଅନୁରୋଧ ରହିଲା, ନିଶ୍ଚୟ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଉ ଆଜ୍ଞା, ରହୁଛି, ନମସ୍କାର।
Thank you.